ଗଣେଶ ପୂଜା ପୂର୍ବରୁ ମମିର ମୋର ମିଶି ଘରକୁ କିପରି ସଫାସୁତୁରା କରୁଛୁ ଦେଖନ୍ତୁ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିଙ୍କି, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଡିମାର୍ଟରୁ କ'ଣ କ'ଣ ସବୁ ସପିଂ କରିକି ଆଣିଛି, ଆପଣମାନଙ୍କ ସହିତ ସେୟାର କରୁଛି। ସବୁ ଆସିଛି, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, ଦେଖନ୍ତୁ। ଟର୍କିସ୍ ଗୋଟେ ଆସିଛି, କେମିତି ଲାଗୁଛି କହିବେ ଟର୍କିସ୍ଟା। ଭଲ ଲାଗୁଛି କଲର୍ଟା। ଆଉ ଗୋଟେ ଆସନ ଆସିଛି, ଗୋଟେ ଠାକୁରଙ୍କ ପାଇଁ ଗୋଟେ ଆସନ, ବ୍ଲୁ କଲର୍ ଅଛି, ପ୍ରିଣ୍ଟ ପୁରା ବଢ଼ିଆ ଅଛି, ପୁରା ସ୍ମୁଥ୍ ଅଛି, ଭେଲଭେଟ୍ କପଡ଼ା ଅଛି। କେମିତି ଲାଗୁଛି କହିବେ। ଆଉ ଗୋଟେ ଲମ୍ବା ଗୋଟେ ଆସିଛି, ଗୋଟେ ଆସନ ଗୋଟେ ଆସିଛି, ପୁରା ଲମ୍ବାର ଆସିଛି, ପୁରା ମାନେ ଏତେ ବାଟ ପର୍ଯ୍ୟନ୍ତ ପୁରା ଆସିଛି। ପୁରା ବସିବା ପାଇଁ ଆସିଛି, ଠାକୁରଙ୍କ କାମରେ ବି ଲାଗିବ କି ତମେ ବସିକି ବି ଖାଇବା ପାଇଁ ଅଛି ଆସିଛି। ଏଇଟା କେମିତି ଲାଗୁଛି କହିବେ ଏଇଟା ଆସନ। ଏଇଟା ଗୋଟେ ପାପୋଛ ଆସିଛି ବ୍ଲୁ କଲର୍ର, କେମିତି ଲାଗୁଛି ଡିଜାଇନଟା, ମାନେ ସବୁ କାମ ହେଇଛି। ଆଉ ଗୋଟେ ପାପୋଛ ଆସିଛି ଗୋଟେ, ମାନେ ଯେଉଁ ଗାଲିଚା ଯେମିତି ଘାସର ଗାଲିଚା, ସେଇଭଳିଆ ଟାଇପ୍ର ଗୋଟେ ପାପୋଛ ଆସିଛି ଗୋଟେ। ଆଉ ଗୋଟେ ପାପୋଛ ଆସିଛି ଦେଖନ୍ତୁ। ଏଇଟା ଗୋଟେ ପାପୋଛ ଆସିଛି। ଆଉ ସବୁ ଗ୍ରୋସରୀ ଆଇଟମ୍ ସବୁ ଆସିଛି ସବୁ। ମିନି ଗ୍ରୋସରୀ ଆସିଛି ସବୁ, ସୋରିଷ ତେଲ, ରିଫାଇନ୍ ତେଲ 2 ପ୍ୟାକେଟ୍ ଆସିଛି, ଆଉ ବେକିଂ ପାଉଡ଼ର ଗୋଟେ, ଭିମ୍ ଜେଲ୍ ଗୋଟେ ଆସିଛି, ଆଉ ହେଲା ଯେଉଁ ଟିସୁ ପେପର୍ ଯେଉଁ ଥାଏ, ଟିସୁ ପେପର୍ 2ଟା ଆସିଛି। ଠାକୁରଙ୍କର ଘିଅ ଆସିଛି ଗୋଟେ ପ୍ୟାକେଟ୍। ଡ୍ରାଏ ଚିଲି ଆସିଛି, ଇପି, ସାବୁନ କେସ୍ 3ଟା ଆସିଛି, 3ଟା କଲର୍ ଆସିଛି, ଗୋଟେ ମାନେ ଭାୟୋଲେଟ୍ କଲର୍, ସ୍କାଏ ଆଉ ଗ୍ରୀନ୍ କଲର୍। ସାବୁନ କେସ୍ ଗୋଟେ ଆସିଛି। ଆଉ ଗୋଟେ ଏ ଯେଉଁ ଲୁଗା କଚା ଯେଉଁ ବ୍ରସ୍ ଥାଏ ନା, ତା ସେଇଟା ଗୋଟେ ଆସିଛି। ସବୁ ଗ୍ରୋସରୀ ଆଇଟମ୍ ସବୁ ଆସିଛି ସବୁ। ଜିରା ଆସିଛି, ଗୁଜୁରାତି, ମ୍ୟାଗି, ଏଇ ଠାକୁରଙ୍କ ଯେଉଁ ବାସନ ମଜା ପାଉଡ଼ର, ପୀତାମ୍ବରୀ ପାଉଡ଼ର, ଆଉ ୱାଲନଟ୍ସ ଆସିଛି ଗୋଟେ, ମୁଁ ଖାଏ ତ ଡ୍ରାଇ ଫ୍ରୁଟ୍ସ, ସେଥିପାଇଁ ଆସିଛି। ଅଞ୍ଜିର।
ଡ୍ରାଏ ଫ୍ରୁଟ୍ସ, ପିସ୍ତା, ଆଲମଣ୍ଡ ସବୁ ମୋ ପାଇଁ ଡ୍ରାଏ ଫ୍ରୁଟ୍ସ ଆସିଛି। ପେଷ୍ଟ ଗୋଟେ ଆସିଛି। କର୍ପୂର, ଠାକୁରଙ୍କର କର୍ପୂର, ଇପି, ଖାଇବା ସୋଡ଼ା ଗୋଟେ ପ୍ୟାକେଟ୍ ଆସିଛି। ସୁଜି ଗୋଟେ ପ୍ୟାକେଟ୍ ଆସିଛି। ତୀଖା ଲାଲ ଗୋଟେ ରେଡ୍ ଚିଲି ପାଉଡ଼ର। ସୁଜି ଆଉ 2 ପ୍ୟାକେଟ୍ ସୁଜି ଆସିଛି। ଇପି, ବୁଟ ଡାଲି, ବିରି, ମିସିରି, ଠାକୁରଙ୍କ ପାଖରେ ଲାଗେ ମିସିରିଟା। ହରଡ଼ ଡାଲି, ଡ୍ରାଏ କୋକୋନଟ୍ ଯେଉଁ ଥାଏ, ପ୍ୟାକେଟ୍ ବାଲା ଏଠି ମିଳେ ନା, ତ ସେଥିପାଇଁ ଡ୍ରାଏ କୋକୋନଟ୍ ସବୁ ଆସିଛି। ଶୁଖିଲା ତାକୁ ଡ୍ରାଏ କରି ଗୁଣ୍ଡ କରିକି ଗୋଟେ ପ୍ୟାକେଟ୍ ବିକ୍ରି ହୁଏ ଏଇଟା। ନଡ଼ିଆ 2ଟା ଆସିଛି, ଗଣେଶ ପୂଜା ଆଇଲାଣି ନା, ସେଥିପାଇଁ ନଡ଼ିଆ 2ଟା ଆସିଛି। ସର୍ଫ ଗୋଟେ ଆସିଛି। ବିସ୍କୁଟ, ସଲ୍ଟ, 2 ପ୍ୟାକେଟ୍ ସଲ୍ଟ ଆସିଛି। ଗୋଟେ ବଡ଼ ଗୋଟେ ଛୋଟ 2 ପ୍ୟାକେଟ୍ ସଲ୍ଟ ଆସିଛି। ଅଲ୍ ଆଉଟ୍ 2ଟା ଆସିଛି, ଗୁଡ଼୍ ନାଇଟ୍ 2ଟା। ବିରି ଅଛି ଆଉ ଗୋଟେ ପ୍ୟାକେଟ୍। ହଳଦୀ ଗୁଣ୍ଡ, ଏଇଟା ଯେଉଁ ବାଥରୁମ୍ ଲଗାନ୍ତି ନା, ସ୍ମେଲ୍ ଭଲ ଆସିବା ପାଇଁ, ସେଇ 2ଟା ଆସିଛି। ପାୱାର ପକେଟ୍ ଏରିୟରର, ଗଡ଼ରେଜର ଆଉ ଗଡ଼ରେଜର ରିଚ୍ ଯେଉଁ ଲଗାନ୍ତି କଳା କରିବା ପାଇଁ, ତା ପାଇଁ ମମି ଲଗାଏ ତ ମମି ପାଇଁ ଆସିଛି। ଆଉ ସବୁ ଭୀମ ସାବୁନ ସବୁ ଅଛି ୟା ଦେହରେ, ସବୁ ଭୀମ ସାବୁନ, ବାସନ ମଜା ସବୁ ସାବୁନ ଅଛି ୟା ଦେହରେ, ପ୍ୟାକେଟ୍ ପୁରା। କାଜୁ ଗୋଟେ ପ୍ୟାକେଟ୍। ଅଟା ଗୋଟେ ପ୍ୟାକେଟ୍ ଆସିଛି, ଆଶୀର୍ବାଦର ଅଟା, ଆଶୀର୍ବାଦର ଗୋଟେ ଅଟା ପ୍ୟାକେଟ୍ 5 କେଜିର ଆସିଛି ଗୋଟେ। ଫିନାଇଲ୍, ଯେଉଁ ସ୍ପ୍ରେ ଥାଏ ଅସରପା ସ୍ପ୍ରେ। ଏଇ ଚେୟାରଟା କାଲି ଆସିଛି, କାଲି ବସିବା ପାଇଁ।
ଏଇ ଚେୟାରଟା କାଲି ଆସିଛି ବସିବା ପାଇଁ, ଗୋଟେ ଟୁଲ୍ ଟାଇପ୍ର ଗୋଟେ। ବସିକି ଖାଇପାରିବେ ଆଉ ରୋଷେଇ କରିକି ବସିକି ବି ରୋଷେଇ କରିବା ପାଇଁ ଆସିଛି ଏଇଟା। କେମିତି ଲାଗୁଛି କହିବେ। ଏଇସବୁ ଗ୍ରୋସରୀ ସାମାନ ସବୁ ଆସିଛି ସବୁ କାଲି। ମାସକର ସଉଦା ସବୁ ଆସିଛି ସବୁ। ଏଇସବୁ ଜିନିଷ ସବୁ କାଲି ଡିମାର୍ଟରୁ ସବୁ ଆସିଛି କାଲି। ପାପୋଛ ସବୁ ଆସିଛି।
ଜଗନ୍ନାଥ, ମୁଁ ରିଙ୍କି, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଆଜି ଗଣେଶ ପୂଜା ପୂର୍ବରୁ ମୁଁ ଘର କେମିତି କ୍ଲିନ୍ କରୁଛି ଆପଣମାନଙ୍କୁ ଦେଖାଉଛି। ଆଉ କ'ଣ କ'ଣ ସବୁ ସଫାସୁତୁରା ସବୁ ହେଇଛି, ସବୁ ଲୁଗାପଟା ସଫାସଫି ସବୁ ହେଇଛି, ଫ୍ରିଜ୍ ସବୁ ସଫା ହେବ। ତ ଆପଣମାନେ ମୋ ସହିତ ସେଇ ମୁଁ ସେୟାର କରୁଛି କି ସଫାସୁତୁରା କେମିତି କ୍ଲିନ୍ କରୁଛି, ମୁଁ ଫ୍ରିଜ୍କୁ ସବୁ କେମିତି କରୁଛି ଆପଣମାନଙ୍କ ସହିତ ମୋ ସହିତ ସେ ମୁଁ ସେୟାର କରୁଛି। ଆପଣମାନେ ମୋ ସହିତ ସାଥ ଦିଅନ୍ତୁ ଆଉ ଦେଖନ୍ତୁ ମୁଁ କେମିତି ସବୁ କ୍ଲିନ୍ କରିକି ଘରକୁ ସବୁ ଗଣେଶ ପୂଜା ପୂର୍ବରୁ କେମିତି ସବୁ କରୁଛି, ଆପଣମାନେ ଦେଖନ୍ତୁ।
ଦେଖନ୍ତୁ, ମୋ ଫ୍ରିଜ୍ ଏଇନା ସବୁ ସଫାସୁତୁରା ହେବ। ଫ୍ରିଜ୍ ସବୁ କଢ଼ା ହେଇଛି, ସବୁ ଜିନିଷପତ୍ର ସବୁ କଢ଼ା ହେଇଯାଇଛି ଫ୍ରିଜ୍।
ଦେଖନ୍ତୁ, ଫ୍ରିଜ୍ ଲିକ୍ୱିଡ଼ ପକେଇକି ସଫା କରୁଛି।
ମୋର ପୁରା ଫ୍ରିଜ୍ ପୁରା ପୋଛା ହେଇଗଲା ଶୁଖିକି ଭଲସେ। ଫ୍ରିଜ୍ଟାକେ ସୁନ୍ଦର କିନା ପୋଛି ଦେଇଛି ଏବେ କୋଲିନରେ, ତାପରେ ଶୁଖା କପଡ଼ାରେ ପୋଛି ଦେଇଛି ପୁରା। ଦେଖନ୍ତୁ, ଫ୍ରିଜ୍ଟା କେତେ ସୁନ୍ଦର ସଫା ହେଇଗଲା, ପୁରା ଚକଚକ୍ କରୁଛି, ନୂଆ ଲାଗୁଛି। ବର୍ତ୍ତମାନ ଫ୍ରିଜ୍ର ସବୁ କ'ଣ ସବୁ ବାହାର କରିକି ତାକୁ ସଫାସୁତୁରା କରି ଧୁଆ ହେଇ ଶୁଖା ହେଇଛି। ଶୁଖିଗଲା ପରେ ତାକୁ ମୁଁ ଏବେ ଫ୍ରିଜ୍ରେ ସବୁ ରଖିକି, ପରିବାପତ୍ର ରଖିକି, ସବୁ ବାଗେଇକି ରଖିକି ଆପଣଙ୍କୁ ଦେଖେଇବି ବାଗେଇ ସାରିଲା ପରେ। ବର୍ତ୍ତମାନ ମୁଁ ଟିଭି ଏସବୁ ପୁରା ପୋଛିବି ଏଇନା ଗଣେଶ ପୂଜା ପାଇଁ। ଆଉ ଭଲସେ ପୁରା କ୍ଲିନ୍ କରୁଛି। ଆପଣମାନେ ଦେଖନ୍ତୁ, କୋଲିନ୍ ସାହାଯ୍ୟରେ ମୁଁ ଏସବୁ ପୁରା କ୍ଲିନ୍ କରୁଛି। ଆପଣମାନେ ମୋ ସହିତ ଦେଖନ୍ତୁ।
ଦେଖନ୍ତୁ କେମିତି ମୁଁ ସଫାସୁତୁରା କରିଲି ପୁରା। ଗଣେଶ ପୂଜା ପୂର୍ବରୁ ମୁଁ କେତେ ସୁନ୍ଦର ସଫା କଲି, ଆପଣମାନେ ଦେଖନ୍ତୁ। ସବୁ ଟିପଏ ବି ପୋଛା ହେଇଛି ପୁରା। ଦେଖନ୍ତୁ, ପୁରା ନୂଆ କାଚ ଭଳିଆ ଦେଖାଯାଉଛି। ଏଠି ସବୁ ସଫାସୁତୁରା ହେଲା ପୁରା।
ସଫାସୁତୁରା ହେଇଗଲା। ଦେଖନ୍ତୁ, ଫ୍ରିଜଟା କେତେ ସୁନ୍ଦର ମାନେ ସଜେଇକି ରଖିଛି ମୁଁ ସଫା କରିକି। ପୁରା ନୂଆ ଫ୍ରିଜ୍ ଭଳିଆ ଦେଖାଯାଉଛି ପୁରା। ଗଣେଶ ପୂଜା ପୂର୍ବରୁ ମମିର ମୋର ମିଶିକି ଘରକୁ କିପରି ପୁରା ସଫାସୁତୁରା କରୁଛୁ ଦେଖନ୍ତୁ। ଦେଖନ୍ତୁ, ମୋ ମମି ନା ପୁରା ସୁନ୍ଦର କିନା ସବୁ ସଜେଇ ଦେଇଛି ଆଜି ଆଲମିରା ସବୁ। ଆଗରେ ସବୁ କିଛି ଦେଖିବା ସମ୍ଭବ ହେଇପାରୁନାହିଁ, ଲଙ୍ଗ୍ ହେଇଯାଏ ଭିଡ଼ିଓ, ସେଥିପାଇଁ ମୁଁ ସର୍ଟ କରିକି ଆପଣଙ୍କୁ ଦେଖାଉଛି। ସବୁ ଆଜି ସଜା ହେଇକି ପୁରା ଆଲମିରା ରହିଛି ବର୍ତ୍ତମାନ।
ବର୍ତ୍ତମାନ ଘରକୁ ସବୁ ସଫାସୁତୁରା, ଗଣେଶ ପୂଜା ପୂର୍ବରୁ ସବୁ ଘରର ସବୁ ଅଳନ୍ଦି ସଫା କରାଗଲା, ଆଲମିରା ସବୁ ସଫା କରାଗଲା, ସବୁ ବାଥରୁମ୍ ସଫା କରାହେଇଛି, ବେସିନ୍ ସଫା କରା, ଫ୍ରିଜ୍ ସଫା କଲି, ଆଉ ଟିଭି, ଆଲମିରା ସବୁ ସଫା କରି କରାଗଲା। ସବୁ ପୁରା ପୁରା ନିଟ୍ ଆଣ୍ଡ କ୍ଲିନ୍ ପୁରା ହେଇଗଲା, ପୁରା ସଫା ସୁତୁରା ପୁରା ହେଇଛି। ଆଉ ଘର ଦ୍ୱାର ପୁରା ବହୁତ ସଫାସୁତୁରା ହେଇଛି। ଆପଣମାନଙ୍କୁ ମୁଁ ଦେଖେଇବି ଭିଡ଼ିଓରେ କେତେ ସଫାସୁତୁରା ହେଇଛି, ଆପଣମାନଙ୍କ ସହିତ ଦେଖେଇବି, ଆପଣମାନେ ୱେଟ୍ କରନ୍ତୁ। ଗଣେଶ ପୂଜା ପୂର୍ବରୁ ଘରକୁ ପୁରା ପୁରା ନିଟ୍ ଆଣ୍ଡ କ୍ଲିନ୍ ପୁରା କରିଦେଲି ଘରକୁ ପୁରା।